ଦେଖୁଥିଲେ ଏଇଟା ଆମର ସେ ଖଇରଗୁଡ଼ାର ସୁଲିଆ ଯାତ୍ରା, ଯେନ୍ଟାକି ଏଇଟାକେ ଆମେ କହେସୁଁ କୁମରିଆ ପାଖେ ଅଛେ, ଯେନ୍ଟାକି ଏଇଟା ହଉଛି ସାନଖୋଲା। ସାନଖୋଲାରେ ବି ବଲି ଚାଲିଥିଲା, ଯେନ୍ଟାକି ଦେଖୁଥିଲେ ବଜା ବି ବାଜୁଥିଲା, ବଲି ବି ଚାଲିଥିଲା, ଯେନ୍ଟାକି ଲୋକମାନଙ୍କର ଭିଡ଼ ବହୁତଟେ ଅଛେ। ଆଉ ବହୁତ ବହୁତ ଦୂରିଆରୁ ଆସିଛନ୍, ଯେନ୍ଟାକି ଆମେ ଦେଖବାକେ ଗଲେ ନିକେ ପୁରା ହଜାର ବାଟେ ଲୋକ ହେବେ। ଯେତ୍କି ଲୋକ ଅଛନ୍ ଏଇ ଜାଗାରେ ନିକେ ଗନ୍ତି କରବାର୍ ଲାଗି ବି ବହୁତ ଡିଫିକଲ୍ଟ। ଆଉ ଯେନ୍ ଜାଗାରୁ ବି ଆସିଛନ୍, ଦେଖୁଥିବ ଯେନ୍ ଜାଗାରେ ବଲି ଦିଆ ଚାଲିଛେ, ସେ ଜାଗାରେ ଲୋକମାନେ ଭିଡ଼ କେତେ ଅଛେ। ଗୋଟେ ଦିନ ଥିଲା, ଏନ୍ତା ଦିନ ଥିଲା, ଏଇ ଜାଗାରେ କିଏ ମୋବାଇଲ ନେଇକି ସୁଟିଂ କରବାର୍ ଲାଗି ମନା ଥିଲା। ଆଜିକାଲି ସମସ୍ତଙ୍କର ହାତରେ ମୋବାଇଲ ଚାଲିଛେ, ସମସ୍ତଙ୍କର ହାତରେ ସୁଟିଂ ଚାଲିଛେ। ଦେଖିପାରୁଥିବ ଯେନ୍ଟାକି ଆମର ସାନଖୋଲାର ନିକେ ବଲି ଯାତ୍ରା ଚାଲିଛେ, ଯେନ୍ଟାକି ନିକେ ସୁଲିଆ ଯାତ୍ରା।
ଶୀଘ୍ର ଆଣିବାର ବ୍ୟବସ୍ଥା କର।
ଆଜି ରାବଣ ଦରବାର ଚାଲିଛେ, ଯେନ୍ଟାକି ଆମ ସୁଲିଆ ମହୋତ୍ସବରେ। ଆରେ ଆମ ପାଖେ ଅଛନ୍ ଆଜ୍ଞା କୁମ୍ଭକର୍ଣ୍ଣ ଆର୍ ଆପଣ
ସୁଲିଆ ମହୋତ୍ସବର
ମହାମନ୍ତ୍ରୀ ସୁକ, ତାଙ୍କଠାରୁ କିଛି ଗୋଟେ ଶିକ୍ଷା ନେମା ଆଉ ତାଙ୍କର ନେଇକି ପାଖକେ ଯିମା, କାଣା କହୁଛନ୍।
ବହୁତ ସମାଗମ ହେଇଛନ୍।
ଆଜ୍ଞା, ଆଜି ସୁଲିଆ ମହୋତ୍ସବ ଚାଲିছে, ତ ଆମେ ସୁଲିଆ ମହୋତ୍ସବ ଯେତେବେଳେ ମାନୁଛୁ, ଆମେ କାଁଥି ଲାଗି ମାନୁଛୁ ସୁଲିଆ ମହୋତ୍ସବ?
ମଝିରେ ମଝିରେ ନିମନ୍ତ୍ରଣ କରୁଛେ ମଞ୍ଚକେ।
ଆଜ୍ଞା।
ଆଜିର ଆମେ ସ୍ୱତନ୍ତ୍ର ଅତିଥି ଭାବେ ପାଇଛୁ
ଆଗେ କାଲେ ଯେନ୍ ମାନେ
ବୁଢ଼ା ବୃଦ୍ଧ ମାନେ।
ବୁଢ଼ା ବୁଢ଼ୀ ବେଲେ ଯେନ୍ ତାଙ୍କର ଗୋଟେ ଯେନ୍ ପରମ୍ପରା ରହି ଆସିଥିଲା, ସେଟାକେ ବୟା ରଖବାର୍ ସେଟା ମାନେ ଏବେ କରୁଛୁ ଏଇ ପ୍ରୋଗ୍ରାମ।
ଜିଲ୍ଲା ସଭାପତି ଆଦିବାସୀ କଲ୍ୟାଣ ସଂଘ ବଲାଙ୍ଗୀର ନିବେଦନ କରୁଛେ ମଞ୍ଚରେ ମଞ୍ଚାସୀନ ହେବେ ଶ୍ରୀଯୁକ୍ତ ଭୋଇ ଆଜ୍ଞା।
ମାନୁଛୁ ବୁଢ଼ା କିନ୍ତୁ ମତେ ବହୁତ ଖୁସି ଲାଗଲା ଯେ ଏଡ଼କି ବଡ଼ ଭିଡ଼ ଭାଡ଼ ହେଇକିରି ବି କୌଣସି ଜାଗାରେ କୌଣସି ଝଗଡ଼ା ପାତି ନାଇଁ ହେବାର, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଉପଭୋଗ କରୁଛନ୍।
ବଡ଼ା ଖୁସିର କଥା। ବଡ଼ା ଦିନ ଭାବୁଥିଲୁ, ବହୁତ ଖୁଜାନୁରା କରୁଛୁ,
ସେଟା ଲାଗି ବହୁତ ଖୁସି ଆର୍ କେନ୍ତାକିରି ଆଉ ଆଗକେ ଇ ବଜାୟ ରହବା ଆର୍ ଲୋକମାନଙ୍କର କୋଅପରେଟ୍ କେନ୍ତାକିରି ରହବା ଏ ଅଞ୍ଚଳର, ସେଟା ସୁଲିଆ ବୁଢ଼ା କାମନା କରୁଛେ।
ଆଜ ଗୋଟେ ମହାନ ବ୍ୟକ୍ତିକେ ପାଇଛୁ ଆମେ। ମୁଖ୍ୟ ବକ୍ତା ପାଇଛୁ। ଶ୍ରୀଯୁକ୍ତ ଅଜିତ ଭୋଇ, ଲେଖକ, ଆଦିବାସୀ ଗବେଷକ।
ଆର୍ ଆପଣ ଶୁଣୁଥିଲେ ଯେନ୍ଟାକି ଆମର କୁମ୍ଭକର୍ଣ୍ଣ କହୁଥିଲେ ଯେନ୍ଟାକି ରାବଣ ଦରବାରର। ଆରୁ ମୁଇଁ ଚାହୁଁଛେ ପ୍ରଶାସନକେ ଚାହୁଁଛେ ଇ ଯାତ୍ରା ଆର ବର୍ଷ ଆର୍ ଟିକେ ଯେନ୍ତା ଭଲ୍ ହେବା, ଲୋକଙ୍କର ଆର୍ ଟିକେ ଯେନ୍ତା ଭିଡ଼ ହେବା, ଆହୁରି ଷ୍ଟାଣ୍ଡ ଟିକେ ଲଗାଯାଉ, ଯେନ୍ଟାକି ଲୋକମାନେ ଖରା ଜୋରେ ରହିକରି ଦେଖୁଛନ୍। ଆର୍ ଇ ସୁଲିଆ ମହୋତ୍ସବରେ ଆଉ ଜଣେ ଅଛନ୍ ଆଜ୍ଞା। ଆମେ ସବୁବେଲେ ଆମେ ସୁଲିଆ ଯାତ୍ରା ମାନତେ ଲାଗୁଛୁ, ବୋଧେ ଇ ବର୍ଷ ଏଇଟା ପହଲା ଏନ୍ତା ଲାଗୁଛେ।
ନିବେଦନ କରୁଛେ।
ଇ ବର୍ଷ ପହଲା ଯେନ୍ଟାକି ଯେ ରାବଣ ଦରବାର ହେଇଛେ, ଯେ ଇ ମହୋତ୍ସବ ଯେନ୍ଟା ପ୍ରତ୍ୟେକ ବର୍ଷ ହେବା ବୋଲେ ଆପଣଙ୍କୁ କେନ୍ତା ଲାଗ୍ବା?
ଦେଖୁନ୍ ଆଜ୍ଞା, ଏଇଟା ତ ଏନ୍ତା ଚାଲିଛେ, ଅନେକ ବର୍ଷରୁ ଚାଲିଛେ, ଆମେ ବି ନେଇ ଜାଣିଥାଇ ଏଇଟା।
ତାଙ୍କର ପରେ ପରେ ନିବେଦନ କରୁଛେ।
ଆମେ ଯାହା ଦିନ ବି ଜାଣିଲୁ, ଯେନ୍ ଦିନ ଜାଣିଲେ, ଆମେ ତ ଅନେକ ଥର ଆସିଲୁନ।
ଆଜ୍ଞା।
ସଭାପତି କଳାହାଣ୍ଡି।
ଇ ବର୍ଷ ଯେନ୍ତା ହେଇଥିବା, ଆର ବର୍ଷ ଆସିଲେ ଫେର ଅଧିକା ଟିକେ ହେବା। ଗଲା ବର୍ଷ ବି ଆମେ ରାବଣ ଦରବାର କରିଥିଲୁ। ଇନ ବି ମୁଇଁ ମହାମନ୍ତ୍ରୀ ପଦରେ ଥିଲି, ଅଭିନୟ ତ ବହୁତ ଖୁସି କରିଥିଲୁ।
ଅଜିତ ଭାଇ ଆଜ୍ଞା। ନିବେଦନ କରୁଛେ।
ତାପରେ ଏଇ ବର୍ଷ ଆମେ ଦେଖିଲୁ ଆହୁରି ପୁରା ଦୁଇ ଗୁଣିତ ହେଇଯାଇଛି ତା।
ମଞ୍ଚକେ ଆସୁନ୍।
ଆଉ ଇନ ତ ଦେଖୁନ୍, ଆମର ଆଞ୍ଚଳିକ ଯାତ୍ରା ଏଇଟା।
ଆଜ୍ଞା।
ଆର୍ ଏ ଅଞ୍ଚଳବାସୀ ସମସ୍ତେ ପ୍ରାଣପଣେ ପୁରା ସମସ୍ତେ ଯୋଗ ଦେଇଛନ୍।
ଆଜ୍ଞା।
ଆଉ ଇନ ଆମର ନେତାମାନେ ବି କେତେ ଆସିକିରି ଇନ ବହୁତ ସହଯୋଗ କରି ଆସିଛନ୍। ପୋଲିସ ପ୍ରଶାସନ ବିଭାଗର ବି ବହୁତ ବଢ଼ିଆ ଇନ କେୟାର ଅଛି, ଯେନ୍ଟାକି ମାନେ କୌଣସି ଗଣ୍ଡଗୋଳ କି ସମସ୍ୟା ହେନ୍ତା ବୁଝିବା।
ନିବେଦନ କରୁଛେ।
ଆଜ୍ଞା।
ଆଉ ମୁଇଁ ତ ଭାବୁଛେ ଇଟା ତାମାନେ ଆଗାମୀ ଦିନକେ ଆହୁରି ବଡ଼ ପୁରା ବିଶାଳ ଯାତ୍ରା ହେବ ବୋଲି ଭାବୁଛେ।
କଳାହାଣ୍ଡି ଶ୍ରୀଯୁକ୍ତ ମାଝୀ ଆଜ୍ଞା।
ଆର୍ ଆପଣମାନେ ଦେଖୁଥିଲେ ନାଇଁ ଯେନ୍ଟାକି ମନ୍ତ୍ରୀ ଆଜ୍ଞା କହୁଥିଲେ ନାଇଁ ଆର ବର୍ଷ କେନ୍ତା ଟିକେ ଭଲସେ ହେବା ନାଇଁ, ଆମେ ପ୍ରଶାସନକେ ନିବେଦନ କରୁଛେ ଯେ ଇ ସୁଲିଆ ଯାତ୍ରା ଉପରକେ ଟିକେ ନଜର ଦଉ। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ମୋର ଅଧିକାର।
ସିଓର।
ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲେଇ। ମା ଗୋ ମୋର୍ ମା ସମଲେଇ, କାଜେ ଅଛୁ ମୁହଁକେ ଫୁଲେଇ। ରଚି ରଚି ଆମେ ମା ତୋର ଛୁଆ, ରଚି ରଚି ଆମେ
ଲୋକ ସଂସ୍କୃତି ଅଛି ଯେନ୍ଟା କି ଆଜି ଦେଖବାକେ ନାଇଁ ମିଲବାର। ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତେ ଯେତେବେଳେ ବିହା ହଉଛୁ, ଗୋଟେ ମା ଘର ଛାଡ଼ିକରି ଗୋଟେ ଝିଅ ଯାଉଛେ ଶାଶ ଘରକେ ଚାଲି।
ଶୁଣ କଳାକାର ବୃନ୍ଦ, କିଛି ସମୟ ଅପେକ୍ଷା କର ଅତିଥିଶାଳାରେ, ତାପରେ ପୁଣି ଆସି କଳା ପ୍ରଦର୍ଶନ କରିବ ଏଇ ନାଚ ଦରବାରେ।
ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ ଯେନ୍ଟା କି ନା ମାନେ ଖଇରଗଡ଼ାର ସୁଲିଆ ଯାତ୍ରା। ଆର୍ ଇ ସୁଲିଆ ଯାତ୍ରାରେ ଯେନ୍ଟା ଜାନିଥିବେ ଯେନ୍ ଆମର ବଲାଙ୍ଗୀରର ଫେମସ୍ ଯେନ୍ଟା ଅଛେ, ଯେନ୍ଟା କି ଆମର ଫୋକ୍ ଡ୍ୟାନ୍ସ ଯେନ୍ଟା ଅଛି, ଆମର ବେନାର ବହୁରିଆ କଲା ପରିଷଦ, ଯେନ୍ଟା କି ଆଜକା ସୁଲିଆ ମହୋତ୍ସବରେ ଆଜକା ନିଆ ପ୍ରୋଗ୍ରାମ ଦେଇଛନ୍। ଆର୍ ଆଜକା ତାଙ୍କର ଠାନୁ ପଚରାମା ଯେ ସୁଲିଆ ମହୋତ୍ସବ କେନ୍ତା ଲାଗଲା। ଆଜି ଯେନ୍ ଆସିଥିଲ, ମୋର୍ ସାଙ୍ଗେ ଅଛନ୍ ଆମର ତାଙ୍କର ଯେ ମାଲିକ ଅଛନ୍, ମାଲିକ ଠାନୁ ପଚରାମା ଯେନ୍ଟା କି ନିଆ ସୁଲିଆ ମହୋତ୍ସବ କେନ୍ତା ଲାଗଲା। ଆଜି ଯେନ୍ ପ୍ରୋଗ୍ରାମ ଯେନ୍ ଡ୍ୟାନ୍ସ ଦେଲ, ତୁମେ କେନ୍ତା ଲାଗଲା?
ବହୁତ ଭଲ ଲାଗଲା।
ଆମେ କାଁ ଲାଗି ସୁଲିଆ ପୂଜା କରସୁଁ?
ସୁଲିଆ ଗୋଟେ ଆମର ପାରମ୍ପରିକ ବର୍ଷକର ଗୋଟେ ମୂଲ୍ୟବାନ ପୂଜାଟେ। ସୁଲିଆ ହଉଛି ଆମର ଇଷ୍ଟ ଦେବତା, ସେଥିଲାଗି ଆମେ ପ୍ରତ୍ୟେକ ବର୍ଷ ଏଟା ପୂଜା କରୁ।
ଆର୍ ଇ ସୁଲିଆ ଯାତ୍ରା ଯେତେବେଲେ ହେସି, କୁଡ଼, ବୁକା, କୁକୁରା, ଗଞ୍ଜା ବହୁତ ଜିନିଷ ଧରିକରି ଆସନ୍। ଇଟା କାଣା ପ୍ରକୃତରେ ସତ୍ ଘଟଣା କେଁ?
ହଁ, ଏଟା ପୁରା ସତ ଘଟଣା।
ପୃଥିବୀରେ ଯେତେ ଜୀବ ବାସ କରସନ୍, ମା ବାପା ଗୁଟେ ଥିସନ୍। ମା କେବେ ନାଇଁ ଚାହେଁ ଯେ କାହାର ରକତ ଖାଇବାର୍ ଲାଗି, ବାପା ନାଇଁ ଚାହେଁ କେବେ କାହାର ରକତ ଖାଇବାର୍ ଲାଗି। ମୁନୁଷ ହେଲେ ବି ତାର ଛୁଆ, କୁକୁରା ହେଲେ ବି ତାର ଛୁଆ, କୁକୁର ହେଲେ ବି ତାର ଛୁଆ, ବୁକା ହେଲେ ବି ତାର ଛୁଆ। ତାହେଲେ ଆମେ ଯେନ୍ ବଲି ପ୍ରଥା ଯେନ୍ ଚାଲିଛେ, ପ୍ରକୃତରେ ଦେବାର କଥା କି ନାଇଁ ଦେବାର କଥା?
ସେଟା ଆଗରୁ ବୁଢ଼ାମାନଙ୍କର କାଳରୁ, ଆଦିକାଳରୁ ଚାଲି ଆସିଛେ ବୋଇଲେ ସୁଲିଆ ଶିବଙ୍କର ରୋଗ। ସୁଲିଆକେ ଶିବ ବୋଲି କୁହାଯାଏସି ବି। ତ ସୁଲିଆ ରୋଗ ନେଇକରି ସେ ରୁଧିର ଧାର ଖାଇଥିଲା ବୋଲିକରି ପ୍ରତ୍ୟେକ ବର୍ଷ ଇନେ ରୁଧିର ଧାର ଦିଆଯାଏସି, ପୋଡ଼, ମହିଷ, ଗର୍ରା ଏଇଟା ମାନେ ଦିଆଯାଏସି। ପୋଡ଼, ଛେଳି, ବୋକା, ଗର୍ରା ଦିଆଯାଏସି। ଥରେ ଖାଲି କଲେକ୍ଟର ମନା କରିଦେଇଥିଲେ, ତାଙ୍କର ଗାଡ଼ି ଅଟକି ଯାଇଥିଲା ବୋଲେ ସେ ମିଛ କଥା ହେଇଥିବା ବୋଇଲେ ହେ ଜିନିଷ ଘଟଣା ହେଇଥିଲା।
ଆଉ ଗୋଟେ ଜିନିଷ ଯିମା, ପ୍ରକୃତରେ ଇଟା ଯେନ୍ ଦେବତା ଯେନ୍ ଖାଇସନ୍ ବୋଲସନ୍, ପ୍ରକୃତରେ ଦେବତା ଖାଇସନ୍ କି ମନୁଷ୍ୟ ଖାଇସନ୍?
ନାଇଁ, ସେ ତ ବାସନା ଭୋଗ ତ ଟିକେ ପାଇଗଲା ସେ ଶାନ୍ତି। ତାର ଯେନ୍ ପିଣ୍ଡକେ ମଣିଷ ଖାଉଛି।
ଆମେ ଯଦି ଯେତେବେଲେ ଆମେ ମାନସିକ ପୂରଣ କରସୁଁ ଯେ ଆମର ଲାଗି ଆମର ଇ ମାନସିକ ପୂରଣ ହେଇଛି, ମୁଇଁ ଯେ ବୁକା ପଟେଇ ଦେମି, କୁକୁରା ପଟେଇ ଦେମି।
ଗଞ୍ଜା ପଠେଇଦେମି ବୋଲିକରି ସୁଲିଆ ବୁଢ଼ା ନିଜେ ମାଗସନ୍ କି ଆମେ ନିଜେ ଯତ ଦେଉଛୁ?
ଆମେ ନିଜେ ମନୋକାମନା କରି କରି ଯେନ୍ ଦଉଛୁଁ, କିଛି ଗୋଟେ ମନସ୍କାମନା ପୂର୍ଣ୍ଣ ହଉଥିବା ବୋଲି ତ ପ୍ରତ୍ୟେକ ବର୍ଷ ସେ ଲୋକମାନେ ଆଣିକରି ଇନେ ବଳି ପ୍ରଥା କରୁଛନ୍।
ବଲି ଦେଲେ ଯାଇକି ଖାଲି ଭଗବାନ ଶୁଣସନ୍ କି ବିନା ବଲିରେ ବି ଭଗବାନ ଶୁଣସନ୍?
ବିନା ବଳିରେ ବି ଶୁଣବେ। ତମେ ଯଦି କହିଛ, ତମର ମନର ତୃପ୍ତି ଲାଗି, ମଣିଷ ନିଜର ମନର ତୃପ୍ତି ଲାଗି ବଳି କେ ଦେମି ବୋଲିକରି ସେ ମନୋକାମନା କରୁଛେ, ନାଇଁ ତ ଫୁଲ ଗୋଟେ ଆଣିଲେ ବି ସୁଲିଆ ବୁଢ଼ା ଶୁଣବେ।
ମନ ଯେନ୍ତା ଚାହେଁସି, ମନ ହେନ୍ତା ଭାବନା ରଖୁନ୍। ଯେନ୍ଟା ଦେଇଥିଲେ ବହୁତ ବଢ଼ିଆ ଜ୍ଞାନ ଦେଲେ, ଯେନ୍ଟା ଆପଣମାନେ ଜାଣିଥିବେ ନି, ଦେବତା କେବେ ନାଇଁ ମାଗେ, ଆମେ ନିଜେ ଦେସୁଁ, ଦେବତାକେ ଖୁଆସୁଁ। ସେ ଜିନିଷ ମାନେ ଟିକେ ନିକେ ଭାବୁନ୍ ଆର୍ ସେ ଚିନ୍ତା କରୁନ୍ ଆର୍ ଜୀବ ମାନଙ୍କୁ ନିକେ ଆଇ ଯେନ୍ ବଲି ଦିଆଯାଉଛେ, ତାର ଉପରେ କେନ୍ତା କରି ତାପରେ କେନ୍ତା ଭଲସେ ରହିବେ, ସେଥି ଚିନ୍ତା ଟିକେ କରୁନ୍। ଆପଣମାନେ ସମସ୍ତେ ଦେଖୁଛନ୍ JMS Mugri YouTube channel. ଇ ଚ୍ୟାନେଲ୍ ଇ ଭିଡ଼ିଓକେ ଏନ୍ତା ହିସାବେ ସେୟାର କରୁନ୍ ଯେ ଯେନ୍ଟା କି ଆମର ଓଡ଼ିଶା ବାହାରେ ବି ନିକେ ଆମର ଇ କଲା ପରିଷଦ ଯେତେ ବି ଅଛନ୍, ସମସ୍ତେ ଆମର ଜାନବେ। ଆମର ପଶ୍ଚିମ ଓଡ଼ିଶା ପଶ୍ଚିମ କଲା ଜୟ କୋଶଲ ବୋଲେ ସମସ୍ତେ ଜାନସନ୍। ଥରେ ନାରା ଦେମା, ଜୟ କୋଶଲ, ଜୟ କୋଶଲ, ଏଇଟା ହଉଛି ସେଇ କୋଶଲ ରାଜ୍ୟର କଲା।
ଜୟ କୋଶଲ, ଜୟ କୋଶଲ।
ଆପଣମାନେ ସମସ୍ତେ ଦେଖୁଛନ୍ ଯେନ୍ଟା କି JMS Mugri.